ନିବେଶ ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ବ୍ୟବସାୟ ପାଇଁ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ନିବେଶ ଏବଂ ନିଯୁକ୍ତି ସୃଷ୍ଟି ପାଇଁ କରିବୁ ନିମନ୍ତ୍ରଣ। ଉତ୍ତରପ୍ରଦେଶ ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଇ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଶିଶୁରୋଗ ୱାର୍ଡରେ ନିଆଁ ଲାଗିଯିବାରୁ 10 ନବଜାତଙ୍କର ମୃତ୍ୟୁ, ଅନେକ ଆହତ। 37 ଶିଶୁ ସୁରକ୍ଷିତ ଉଦ୍ଧାର। କେମିତି ଲାଗିଲା ନିଆଁ, 12 ଘଣ୍ଟାରେ ତଦନ୍ତ କରି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଡ୍ରୋନ୍ ଜରିଆରେ ହାତୀ ଉପରେ ନଜର। ଆଠଗଡ଼ ବନଖଣ୍ଡ ତିଗିରିଆ ସେକ୍ସନରେ ହାତୀ ପଲ ଖବର ମିଳିବା ପରେ ଡ୍ରୋନ୍ ଯୋଗେ ଗତିବିଧି ଉପରେ ବନ ବିଭାଗର ନଜର। ସେପଟେ ରାଜ୍ୟର 48 ବନଖଣ୍ଡରେ ହାତୀ ଗଣନା। 1900 ୟୁନିଟ୍ରେ 5000ରୁ ଅଧିକ କର୍ମଚାରୀ ମୁତୟନ। ଶ୍ରୀମନ୍ଦିରରେ ଆଜିଠାରୁ ପୁଣି ଭକ୍ତଙ୍କ ପାଇଁ ଖୋଲିଲା ଚାରି ଦ୍ୱାର। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ଦେଇ କରିବେ ପ୍ରସ୍ଥାନ। କାର୍ତ୍ତିକ ମାସ ପାଇଁ ପଞ୍ଚୁକ 4 ଦିନ କେବଳ ସିଂହଦ୍ୱାରରେ ପ୍ରବେଶ ନେଇ ଥିଲା ଅନୁମତି। ରାଜ୍ୟରେ ବିମାନ ସେବା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ରାଜ୍ୟରେ ବିମାନ କ୍ଷେତ୍ରରେ ସେବା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଏୟାରପୋର୍ଟରୁ ଦେଶର ବିଭିନ୍ନ ସହରକୁ ନୂଆ ବିମାନ ସେବା। ଭୁବନେଶ୍ୱରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର ଏବଂ ଲକ୍ଷ୍ନୌକୁ ସିଧା ଉଡ଼ିବ ବିମାନ। ରାଜ୍ୟ ଅର୍ଥନୀତିକୁ ନୂଆ ଦିଗ ଦେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ନଗଡ଼ା ପାଲଟିବ କି ନବରଙ୍ଗପୁର? ଅପପୁଷ୍ଟିର ଆଁରେ ଜିଲ୍ଲାର 5000 ଶିଶୁ, 681 ଅତିଶୟ କୁପୋଷଣର ଶିକାର। ଖୋଦ୍ ସରକାରୀ ତଥ୍ୟକୁ ନେଇ ଚିନ୍ତା। ଉମରକୋଟ ଏବଂ ଝରିଗାଁ ଆଦି ଉପାନ୍ତ ଅଞ୍ଚଳରେ ସ୍ଥିତି ପରଖିଲା ଓଟିଭି। ଆଜିଠାରୁ ଜମିବ କଟକର ବିଶ୍ୱପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ଖୋଲିଛି 2500ରୁ ଅଧିକ ଷ୍ଟଲ୍। ବଢ଼ିବ କିଣାବିକାର ଆସର। ଖାଦ୍ୟପେୟ ସହିତ ଦୋଳିର ମଜା ନେବେ ଦର୍ଶକ। ଆସନ୍ତା 22 ତାରିଖ ଯାଏଁ ଦୁଲକିବ ମହାନଦୀ ପଠା।